Guys, welcome back to my channel. So hope ସମସ୍ତେ ଲାଇକ୍ କରୁଥିବେ video. Please do like, share, subscribe first କହିଦେଉଛି ଆଣ୍ଡ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଶିରିଡ଼ିରେ, ତ ମହାରାଷ୍ଟ୍ର ଶିରିଡ଼ିରେ। ତ ଏଇଟା ଚାଲିଛି, ମୁଁ ଏବେ କିଛି ଟାଇମ୍ ହେଉଛି 7 ନାଇଁ 6:36 ଏମିତିକା ଟାଇମ୍ ଏଇଭଳିଆ ଥିଲା। ଆଣ୍ଡ ଏଇଠି ଦେଖନ୍ତୁ ବହୁତ ସାରା ଦୋକାନ, ଯେମିତିକା ପ୍ରସାଦ ଦୋକାନ, ତାପରେ ଫୁଲ ଦୋକାନ ଆଣ୍ଡ ବହୁତ ସାରା ମାଳି, ଚୁଡ଼ି, ଇଏ वो ଖେଳନା ସବୁର ଦୋକାନ ଏଠି ଭରପୁର ହେଇକି ଅଛି। ଆଣ୍ଡ ଏଇଠି ଦେଖନ୍ତୁ ଲାଇଭ୍ରେ ତାଙ୍କ ସ୍କ୍ରିନ୍ରେ ଦେଖାଉଛନ୍ତି ଯେଉଁଟାକି ଶିରିଡ଼ି ସାଇଙ୍କର ଦର୍ଶନଟା। ଆଣ୍ଡ ଏଇଠି ଅଛି ତାଙ୍କର ଲୋଗୋ ଗୋଟେ, I love Sai Baba. ତ ବହୁତ ଏଇଠି ବହୁତ ଭିଡ଼ ଥିଲେ, ଫଟୋଜ୍ର ତ ଉଠେଇ ବି ପାରିଲିନି ଆଣ୍ଡ ଭିଡ଼ିଓଜ୍ ଏଇଠି ବନେଇଥିଲି। ଆଣ୍ଡ ଏପଟେ ସାଇଡ଼୍ରେ ଆମର ଯେମିତିକା ଚପଲ ଷ୍ଟାଣ୍ଡ ଆଣ୍ଡ ମୋବାଇଲ ଲକର୍ ରଖିବା ପାଇଁ। ଆଣ୍ଡ ସେପଟେ ଯେଉଁ ଗେଟ୍ଟା ହେଉଛି, ସେପଟେ ଫୋର୍ଥ ମାନେ 4 ନମ୍ବର ଗେଟ୍ ଯେଉଁଟା ହେଉଛି VIP ମାନଙ୍କ ପାଇଁ ଏଣ୍ଟ୍ରି, ଆଣ୍ଡ 7th number ଗେଟ୍ଟା ହେଉଛି ଯେଉଁଟାକି ନର୍ମାଲ୍ ଲୋକଙ୍କ ପାଇଁ ଏଣ୍ଟ୍ରି। ସୋ ଭିତରକୁ ତ ଏଲାଉ ତ ନୁହଁ, ଫୋନ୍ ବିଲକୁଲ ବି ଏଲାଉ ନୁହଁ। ତ ଏଇଟା ଦେଖନ୍ତୁ ତାଙ୍କର ଷ୍ଟାଚୁଟା। ଆଣ୍ଡ ଏଇଠି ମୁଁ ଆସିକି ଦର୍ଶନ କରିକି ଆସିକି ପହଞ୍ଚିଗଲି। ଏଇଟା ହେଉଛି ଯେଉଁଟାକି ଖାଇବା ଜାଗାଟା, ମାନେ ଆଶ୍ରମର ଯେଉଁଟା ପ୍ରସାଦ ସେବନ ଯେଉଁ ଜାଗାଟା, ଏଇଟା ବହୁତ ମାନେ ଏତେ ମାତ୍ରାରେ ଭିଡ଼ ମାପରେ ଦେଖନ୍ତୁ କେମିତିକା ଟ୍ରେ ଏଇଠି ପୁରା ଫଟାଫଟ ପଡ଼ି ପଡ଼ି ଯାଉଛି ଆଣ୍ଡ ଫଟାଫଟ ଲୋକ ଆସିକି ଦେଇ ଦେଇକା ଯାଉଛନ୍ତି। ଏଇଭଳିଆ ମାନେ ଚାଲିଛି କଣ୍ଟିନ୍ୟୁଅସଲି। ଗୋଟେ ହଲ୍ରେ I think ମୋତେ ଲାଗୁଛି ଗୋଟେ 2000 ଲୋକ ବସୁଥିବେ, ମାନେ ଏତେ ବଡ଼ ହେଉଛି ଗୋଟେ ହଲ୍। ବାପରେ ବାପ, ମାନେ ଲୋକ ଦେଖନ୍ତୁ କେଉଁ ଭଳିଆ କ୍ରାଉଡ଼ ଅଛି ପୁରା ଏଥିରେ। ଆଣ୍ଡ ଦେଖନ୍ତୁ ପାଣି ଯେମିତି ଖାଇବା ସେମିତି ସବୁ ଏଇଠି ଦେଖନ୍ତୁ ପାଣି ଯେମିତିକା ଦେଉଛନ୍ତି ଗ୍ଲାସ୍ରେ। ଆଣ୍ଡ ତାପରେ ଖାଇବା ଏଇଠି ଆସିଗଲା, ଏଇଭଳିଆ ତାଙ୍କର ଆସିଯାଇଛି। ଯେମିତି ଥିଲା ସେଇଠି ଦେଖିଦେଲି ଆଇଟମ୍ କ'ଣ କ'ଣ ଥିଲା ରାତିର। ଆଣ୍ଡ ତାପରେ ଏଇଠି ଦେଖନ୍ତୁ ଗୋଟେ ଫଟୋଟି ଗୋଟେ ପୋଷ୍ଟ କରିଦେଇଛି ମୋ ଝିଅର। ଆଣ୍ଡ ଏଇଟା ଲାଇଭ୍ ଦର୍ଶନ ଏଇଟା ଗୋଟେ। ଆଣ୍ଡ ଏଇଟା ହେଉଛି ଆଶ୍ରମ, ଯେଉଁଟାକି ଶିରିଡ଼ି ସାଇ ଆଶ୍ରମ ଯେଉଁଟା। ଆଣ୍ଡ ଏଇଠି ବହୁତ ସାରା ରୁମ୍ ଅଛି ଆଣ୍ଡ ବହୁତ ସାରା ଆଶ୍ରମ ଅଛି। ଏଇଠି ପୁରା ବିରାଟ ବଡ଼ ଜାଗା ତାଙ୍କର, ମାନେ ଆଶ୍ରମର ହଉ ମନ୍ଦିରର ହଉ, ବାପରେ ବାପ, ଦେଖିକି ପୁରା ସକ୍। ଆଣ୍ଡ ଏଇଠି ଲାଇଭ୍ ଦେଖନ୍ତୁ, ଦର୍ଶନ କରନ୍ତୁ ସାଇବାବାଙ୍କୁ। ଆଣ୍ଡ ତାର ନେକ୍ସଟ ଡେ ମୁଁ ଆସିକି ଆଉଥରେ ପହଞ୍ଚିଗଲି ମନ୍ଦିରକୁ ଯିବା ପାଇଁ। ଆଣ୍ଡ ଖରା ମାନେ ସେ ମହାରାଷ୍ଟ୍ରରେ ଓ ମାଇ ଗଡ଼୍, ମାନେ ମୁଣ୍ଡ ଫଟା ଖରା ପୁରା, ମାନେ ବହୁତ ଖରା, ବହୁତ। ଆଣ୍ଡ ଦେଖନ୍ତୁ ଯେଉଁଟାକି ରାତିରେ ମୁଁ ଦେଖେଇଥିଲି ଭଲସେ ଦେଖାଗଲା ନା ଜଣା ନାହିଁ, ବଟ୍ ଏଇଟା ଦେଖନ୍ତୁ ଦିନରେ ଏଇନା ମୁଁ ଆସିଯାଇଛି ପୁଣି ଥରେ ଦେଖିବା ପାଇଁ। ଆଣ୍ଡ ବହୁତ ବଢ଼ିଆ ଦର୍ଶନ ହେଲା, ବଟ୍ ଦିନରେ ଆଉ ମୁଁ ଯାଇନି, ବହୁତ ଲାଇନ୍ ଥିଲା, ବହୁତ ଲାଇନ୍, ମାନେ 3-4ଟା ରୋ, ମାନେ ହଲ୍ରେ ବସି ବସିକା ଯିବାକୁ ପଡ଼େ। ଆଣ୍ଡ ରୋରେ ଲାଇନ୍ରେ ପୁରା ଭିତରକୁ ଚାଲି ଚାଲି ବହୁତ ଚାଲିକି ଭିତରକୁ। ଆଣ୍ଡ ଏଇଟା ରହିଲା ଯେଉଁଟାକି ପିଜୁଳି। ପିଜୁଳି ତ ବହୁତ ହିଁ ଟେଷ୍ଟି ଆଣ୍ଡ କିଲୋ ହେଉଛି 80 ରୁପିଜ୍, 60 ରୁପିଜ୍ରେ ବି ଦେଇଦିଅନ୍ତି। ଏଇଟା ଗଜରା ରହିଲା ଠାକୁରଙ୍କୁ ଚଢ଼େଇବା ପାଇଁ, ଆଉ ଅଦରୱାଇଜ୍ ନିଜେ ବି ଲଗେଇବା ପାଇଁ। ଆଣ୍ଡ ଅଙ୍ଗୁର କୋଳି ଯେଉଁଟା ମିଠା ବହୁତ ବଢ଼ିଆ ଥିଲା, ବଟ୍ କିଲୋ ହେଉଛି 100 ରୁପିଜ୍, ଯେଉଁଟାକି ଆମ ଓଡ଼ିଶାରେ ବି ସେମ୍ ସେତିକି ଟଙ୍କା। ଆଣ୍ଡ ଏଇଠି ସାଇଡ଼୍ରେ ବହୁତ ସାରା ଦୋକାନ, ଦୋକାନର ତ କମି ହିଁ ନୁହଁ, ପଇସା ବି ସେମିତି ଥିବା ଦରକାର ମାନେ ଜିନିଷ କିଣିବା ପାଇଁ। ବହୁତ ସାରା ଷ୍ଟଲ୍, ମାନେ ବହୁତ ସାରା ଜିନିଷ, ବହୁତ ସାରା ଜିନିଷ। ଏଠି କିସମିସ୍ ରହିଗଲା ଆଣ୍ଡ ସାଇବାବାଙ୍କ ମୂର୍ତ୍ତି ରହିଗଲା ଆଣ୍ଡ ବହୁତ ସାରା ଜିନିଷ ଏଠି ଦେଖାଉଛି, ଯେମିତିକା ଫଟୋ ଫ୍ରେମ୍ ରହିଲା, ଯେମିତି ବହୁତ ସାରା ଜିନିଷ ଏଠି, ଲକେଟ୍, ଚେନ୍, ବଳା, ସବୁ ତକ ଜିନିଷ, ସବୁ ପାଇଁ ମାଲ ଦରକାର, ମାଲ। ଆଣ୍ଡ ଏଇଠି ସବୁ ଠାକୁର କରଣୀ ଜିନିଷ ସବୁ। ଆଣ୍ଡ ଏଇଠି ମୁଁ ଫାଇନାଲି ଆସିଗଲି ଯେଉଁଟାକି ହେଉଛି ଆଶ୍ରମଟା ଯେଉଁଟା, ଆଉ ତାଙ୍କର ବାହାରେ ଏଇଠି ସବୁ ୱେଟ୍ କରିକି ବସନ୍ତି, ୱେଟିଂ ହଲ୍ ଏଇଠି ଅଛି, ମାନେ ବାହାରେ ହିଁ ଚେୟାର ଥାଏ। ଏତେ ବଡ଼ ବିରାଟ ବଡ଼ ଜାଗା ଦେଖିପାରୁଥିବେ। ଆଣ୍ଡ ଏଇଠି ବି ସେମିତିକା ଲାଇଭ୍ ଦର୍ଶନ ଚାଲିଛି, ମାନେ ଦେଖନ୍ତୁ ଆଣ୍ଡ ଠାକୁରଙ୍କୁ ଦର୍ଶନ କରନ୍ତୁ। ହୋପ୍ ସମସ୍ତଙ୍କୁ ଭଲ ରଖନ୍ତୁ ଠାକୁର। ମାନେ ଆଜିକା ଡେଟ୍ରେ କ'ଣ କ'ଣ କାହା ସହିତ ବି ହେଇଯାଉଛି। ସୋ ମୋର ତ ବହୁତ ଭଲସେ ଦର୍ଶନ ହେଲା, ସମସ୍ତେ ସେମିତି ଦର୍ଶନ କରିଥିବେ। ଆଣ୍ଡ ଏଇଠି ମୁଁ କିଛିଟା ଫଟୋ ପୋଷ୍ଟ କରିଦେଇଛି। ତ ଭଲ ଲାଗିଲେ please do like, share and subscribe କରନ୍ତୁ ନିହାତି। ଆଣ୍ଡ ମୋତେ ଲଙ୍ଗ୍ ଭିଡ଼ିଓରେ ଭଲ ପାଇବା ମିଳୁନି, ବଟ୍ ସର୍ଟ ଭିଡ଼ିଓରେ ମୋତେ